ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଗର୍ଜିଲା ବିଜେପି। ବଲାଙ୍ଗୀରରେ ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବଲାଙ୍ଗୀର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ବ୍ଲକ ଘେରାଉ କରାଯିବା ସହ ଏହା ଉପରେ କାର୍ଯ୍ୟକାରୀ ଯଥା ଶୀଘ୍ର ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ, ପଙ୍କଜିନୀ ପଣ୍ଡା, ଦିନେଶ ଶର୍ମା ଓ ଅନେକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଜେପିରୁ ଦାବିପତ୍ର ଦେଇଛନ୍ତି PMAY ବିଷୟରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଦାବିପତ୍ର ଦେଇଛନ୍ତି। ଠିକ୍ ଭାବରେ ଚୟନ କରାଯାଉ, ୱାର୍ଡ ସଭା କରାଯାଉ ବୋଲି ଦାବିପତ୍ର ଗ୍ରହଣ କରାଯାଇଛି। ୱାର୍ଡ ସଭା ଯେହେତୁ କରୋନା ପାଇଁ କିଛି ବିଗତ ବର୍ଷରେ ୱାର୍ଡ ସଭା ବନ୍ଦ ଥିଲା, ୱାର୍ଡ ସଭା ଏବେ ପୁଣି ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ତ ଚେଷ୍ଟା କରୁଛୁ ଯୋଗ୍ୟ ହିତାଧିକାରୀ ହିଁ ପାଆନ୍ତୁ। ଏଇ ଆଉ ଟିକେ କଡ଼ାକଡ଼ି କରାହେବ। ନୂଆ ତାଲିକା ବାହାରିଛି, ସେଟା ବାହାରେ ପ୍ରଡ୍ୟୁସ୍ କରାଯିବ ଆଉ ସବୁ ୱାର୍ଡ ସଭାରେ ବି ଦିଆଯିବ। କି କାହାର କିଛି ଯଦି ଅବଜେକ୍ସନ୍ ଥିବ, ତାହାକୁ ଗ୍ରହଣ କରାଯିବ। 7 ଦିନ ପାଇଁ ଟାଇମ୍ ଦିଆଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।